ଚାଷ ଜମିରେ ମାଡ଼ିଗଲା ବନ୍ୟା ପାଣି। ଏକର ଏକର ଚାଷ ଜମି ପାଣି ଘେରରେ ରହିଛି। କେଉଁଠି ରୁଆ ଧାନ ପଚିଗଲାଣି ତ କେଉଁଠି ଧାନ ତଳି ଭସାଇ ନେଇଗଲାଣି। ଏପରି ଦୃଶ୍ୟ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଦେଖିବାକୁ ମିଳିଛି। ଜିଲ୍ଲାରେ ଲାଗି ରହିଥିବା ଲଗାଣ ବର୍ଷାରେ ପଲ୍ଲୀନାଳ ଓ ଇନ୍ଦ୍ରାବତୀ ନଦୀରେ ବନ୍ୟାର ପ୍ରକୋପ ବୃଦ୍ଧି ପାଇଛି। ଫଳରେ ବ୍ଲକର ଦେଙ୍ଗପଦର, ସମାଗୁଡ଼ା, ପଟିଗାଁ, ଚାନ୍ଦୁଆ ଗାଁରେ ଏକର ଏକର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରମେଶ, ବର୍ତ୍ତମାନ ସମୟରେ ପ୍ରାୟ କେତେ ଏକର ଜମି ନଷ୍ଟ ହୋଇଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି?
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି କୋରାପୁଟ ଜିଲ୍ଲା ଲଗାଣ ବର୍ଷା ଜାରି ରହିଛି, ତାର ବର୍ତ୍ତମାନ ମଧ୍ୟ ଚାଲିଛି ଝିପିରି ଝିପିରି ବର୍ଷା, ଯାହାଫଳରେ କି ଇନ୍ଦ୍ରାବତୀ ନଦୀର ଶାଖା ନଦୀ ଏବଂ ପର୍ଲି ନାଳ ଯାହାକି ଉଭୟ ମିଶ୍ରିତ ପାଣି ପ୍ରବାହିତ ହେବା ଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର 6ଟି ଗାଁର ଚାଷ ଜମି ହେଇଛି। 300ରୁ 400 ଏକର ଜମି ବର୍ତ୍ତମାନ ଜଳମଗ୍ନ ଅଛି। ପୁଣି ପାଣି ପ୍ରବାହିତ ହେବାରେ ଲାଗିଛି ଏବଂ ଆଉ କେତେ ଏକର ଜମି ଆଗକୁ ଯିବ ତାହା ବନ୍ୟା ଜଳ ସମ୍ପୂର୍ଣ୍ଣ ସରିଲା ପରେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେଭଳି, ଗାଁକୁ ବର୍ତ୍ତମାନ ଯୋଉ ରାସ୍ତା ଦିଏ ଯାଇଛି, ରାସ୍ତାରେ ପାଣି ଆସିଛି। ଗାଁ ଭିତରକୁ ପାଣି ପ୍ରବେଶ ନ କରିବା ପାଇଁ ଲୋକମାନେ ଜଗି ବସିଛନ୍ତି। କିନ୍ତୁ ପାଖାପାଖି ଘରେ ମଧ୍ୟ ପାଣି ଆସିବା ସୂଚନା ମଧ୍ୟ ବର୍ତ୍ତମାନ ସକାଳୁ ସକାଳୁ ମିଳି ସାରିଲାଣି। କାରଣ ବର୍ତ୍ତମାନ ଯେଭଳି ପରିସ୍ଥିତି, ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ସେ ହେଉଛି ବର୍ତ୍ତମାନ ମଧ୍ୟ ରାତି ପର୍ଯ୍ୟନ୍ତ ଭିଜୁଆଲ ଥିଲା, କିନ୍ତୁ ବର୍ତ୍ତମାନ ଆହୁରି ପାଣି ବଢିବାରେ ଲାଗିଛି, ଯାହାଫଳରେ କି ଯୋଉ ବୋରିଗୁମା ବ୍ଲକର ଯାହାକି ନବରଙ୍ଗପୁର ଜିଲ୍ଲାକୁ ଲାଗି ରହିଛି, ସେ ଜାଗାରେ ଡେଙ୍ଗପଦର, ସମସଗୁଡା, ଶଙ୍କଡା, କେରକେଣ୍ଡା, ପଟିଗାଁ, ଚନ୍ଦିଆ ଏଭଳି 6ଟି ଗାଁ, ବର୍ତ୍ତମାନ 6ଟି ଗାଁର ସମ୍ପୂର୍ଣ୍ଣ ରୂପେ ଚାଷ ଜମି ନଷ୍ଟ ହୋଇଛି। କାରଣ ବିଳମ୍ବରେ ବର୍ଷା ଆସିବା ଫଳରେ ଧାନ ରୁଆ ବିଳମ୍ବରେ କରିଥିଲେ ଏବଂ ସମ୍ପୂର୍ଣ୍ଣ ରୂପେ ଦ୍ୱିତୀୟ ସାର ଦେବା ପାଇଁ ସେମାନେ ଯାଉଥିଲେ, ଯାହାଫଳରେ ସବୁ ଜାଗାରେ ଧାନ ଜମି ବର୍ତ୍ତମାନ ପଚିଗଲାଣି। ଏଭଳି ପରିସ୍ଥିତି ବର୍ତ୍ତମାନ ଦୀର୍ଘ 4 ଦିନ ହେଲା ଲାଗି ରହିଛି ବର୍ତ୍ତମାନ ସମୟରେ। ଅଭିନବ।
ବହୁତ ବହୁତ ଧନ୍ୟବାଦ ରମେଶ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ରଖିଥିବା ଯୋଗୁଁ। ତେବେ କେତେ ପରିମାଣରେ ଚାଷ ଜମି ପ୍ରଭାବିତ ହୋଇଛି, ଏ ଦୃଶ୍ୟ ହିଁ ବୟାନ କରୁଛି, ଯେତେବେଳେ ନଦୀ ଏବଂ ଚାଷ ଜମି ଭିତରେ ଫରକ ଜାଣିବା ବି ମୁସ୍କିଲ ହୋଇପଡ଼ୁଛି।